ଆନନ୍ଦ ହୋଇଲେ। ନରେନ୍ଦ୍ର ଏହା ଗୀତରେ ଭରିଲେ। ଶୁଣି ବାଲ୍ମୀକି ମୁନି ବିଡ଼ିଲେ ବହନ। ମନ୍ତ୍ର ପୁଷ୍ପ ବେଶୀ ଦେଲେ ଏଇ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା, ସମସ୍ତେ ଜାଣିଲେ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଜାଣିଲେ।
ସୀତାୟା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ବାଣୀ ବାଲ୍ମୀକି ଯେ ଦେଲେ।
ଦକ୍ଷିଣା ଗୋଟିକ ମାମୁଁ ଦିଅ ହେ ବହନ। ଆନନ୍ଦରେ ନେଇ ଯାଅ ତୁମ୍ଭରି ନନ୍ଦନ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଆନନ୍ଦ ମନରେ ତୁମ ଭଣଜାକୁ ନିଅ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏ କଲରାଝର ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ବିଦ୍ୟାଂଶର 120 ବର୍ଷ ପରମାୟୁ ବଳନ୍ତୁ। ବୋଲ ଆନନ୍ଦ ଏକ ବାର, ଆନନ୍ଦ ଏକ ବାର। 21 ଦିନ ଯାହୁ ହୋଇଲା ପୂରଣ। ଋଷିକୁ କରିବା ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ। ଲବ ବୋଲି ଜାଣନ୍ତୁ ସଂସାରେ। ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ। କୁଶ ବୋଲି ଜାଣନ୍ତୁ ସଂସାରେ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନିବର, ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ, ଶାସ୍ତ୍ର ବିଜୟୀଏ, ସର୍ବ ଶାସ୍ତ୍ର ବିଜୟୀଏ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ନରେନ୍ଦ୍ର ଏହା ଗୀତରେ ଭରିଲେ। ମା ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା।
ବାବା।
ଆଜିଠାରୁ ତୋର ଦୁଃଖର ଦିନ ଉଭେଇ ଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚିଗଲା।
ବାବା।
ଆରେ ପିଲାମାନେ, ଭଉଣୀକୁ ସଙ୍ଗରେ ଘେନି ଶୀଘ୍ର ଆସ, ମୋ ସହିତ ଶୀଘ୍ର ଆସ।